ନିଯୁକ୍ତି କେଳେଙ୍କାରୀ କାର୍ପଟଦାର ବିରଞ୍ଚିଙ୍କ କଳା ସାମ୍ରାଜ୍ୟ ପଛର ଧଳା ହାତୀ କିଏ? ସତ ଉଗାଳିବା ପାଇଁ ମାମଲା ରୁଜୁ କରି ଏଣ୍ଟ୍ରି ମାରିଲା ଇଡି। ରିମାଣ୍ଡରେ ଆଣି ଭିଜିଲାନ୍ସର ତନାଘନା, ଚାକିରି ଆଶାୟୀଙ୍କ ବିଷୋଦ୍ଗାର, ଗର୍ଜିଲେ କଂଗ୍ରେସ ବିଜେପି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସମ୍ପର୍କୀୟ ଭାଇଙ୍କ ସଙ୍ଗୀନ ଅଭିଯୋଗ, କହିଲେ ମାମଲା ଚପାଇ ଦେବାକୁ ରହିଛି ଜଙ୍ଗଲ ମନ୍ତ୍ରୀଙ୍କ ଚାପ। ଡିଏଫ୍ଓଙ୍କ ସହ ରହିଛି ମନ୍ତ୍ରୀଙ୍କ ସମ୍ପର୍କ। କାଲି ପତ୍ନୀ ବିଦ୍ୟାଭାରତୀଙ୍କୁ କପ୍ତିପଦା ଯାଇ ଜେରା କରିଥିଲା ପୋଲିସ। କେମିତି 100% କୋଭିଡ ଟିକାକରଣ ଲକ୍ଷ୍ୟ ପୂରଣ କରି ଦେଶରେ ପ୍ରଥମ ହେଲା ଭୁବନେଶ୍ୱର? ବିଏମ୍ସିର ବାହାଦୁରୀକୁ ନେଇ ପ୍ରଶ୍ନ। ପୋଲ୍ ଖୋଲିଲା ଗୋଳମାଳିଆ ତଥ୍ୟ ସାଙ୍ଗକୁ ଟିକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍, ତେଜିଲା ରାଜନୀତି। ଖୋଲୁଛି ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। କେଉଁଠି ଲକ୍ଷପତିଙ୍କୁ ମିଳିଛି ପିଏମ୍ଏୱାଇ ଘର ତ କେଉଁଠି ଅଧାଗଢ଼ା ଇନ୍ଦିରା ଆବାସରେ ଲାଗିଛି ବିଜୁ ପକ୍କା ଘର ପୋଷ୍ଟର। ଭଦ୍ରକ ତିହିଡ଼ିରେ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଭେଟିଲା BJP team. Matric regular ପିଲାଙ୍କୁ ଏକ୍ସ ରେଗୁଲାର କ୍ୱେଶ୍ଚିନ୍ ମିଳିବା ପ୍ରସଙ୍ଗ, ଗଣଶିକ୍ଷା ସଚିବଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବିଭାଗୀୟ ମନ୍ତ୍ରୀ। କାଲି କଟକ ବୋର୍ଡ ହାଇସ୍କୁଲରେ ବିଜ୍ଞାନ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା 2014 ମସିହାର ପ୍ରଶ୍ନ। ଶିଶୁ ଯୌନ ଉତ୍ପୀଡ଼ନରେ ଦେଶରେ 4 ନମ୍ବର ଓଡ଼ିଶା। 10 ବର୍ଷରେ 18 ଗୁଣା ବଢ଼ିଛି ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲା। ଲୋକସଭାରେ ମନ୍ତ୍ରୀଙ୍କ ତଥ୍ୟ, ଜାତୀୟ ହାରଠୁ ବି ଢେର ଅଧିକ। ପୋକ୍ସୋ ଆଇନ ଆସିବା ପରେ ବେଶୀ ମାମଲା ହେଉଥିବା କହିଲେ ଏସ୍ସିପିସିଆର୍ ଅଧ୍ୟକ୍ଷା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଶା। ଫ୍ରି ଷ୍ଟାଇଲ୍ କୁସ୍ତି ଫାଇନାଲରେ ରବି ଦହିୟା, ମହିଳା ବକ୍ସିଂରେ ଲଭଲିନାଙ୍କୁ ବ୍ରୋଞ୍ଜ। ମହିଳା ହକି ସେମିରେ ଆର୍ଜେଣ୍ଟିନା ସହ ଲଢ଼େଇ କରି ହାରିଲା ଭାରତ। ପୁରୁଷ ହକିରେ କାଲି ବ୍ରୋଞ୍ଜ ପାଇଁ ଟକ୍କର।